Hello everyone, welcome to the video. ତ ଆସିଗଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଯେଉଁ ୱେଟ୍ କରିଥିଲେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ଆପ୍ଲାଏ କେବେ ହେବ, ତ ତାର ଡେଟ୍ ଆସିଯାଇଛି। ତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଦେଖିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଓଡ଼ିଶା ସରକାର, ଦେଖନ୍ତୁ, ମୋହନ ଚରଣ ମାଝୀ ଏଠାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି। ତ ଦେଖନ୍ତୁ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ କଲ୍ୟାଣ ବିଭାଗ ତରଫରୁ ନୋଟିସ୍ ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତ ମୁଁ ଆପଣଙ୍କୁ ଫାଷ୍ଟ ଡେଟ୍ ଦେଖାଇ ଦେଉଛି, କ'ଣ କ'ଣ ଡେଟ୍ ରହିଛି। ତ ଏଥର ଦେଖନ୍ତୁ, ଓଡ଼ିଆ ଅସ୍ମିତା ପାଇଁ କମ୍ପ୍ଲିଟଲି ଓଡ଼ିଆରେ ଗାଇଡ଼ଲାଇନ୍ ଦେଇଛି, ଆପଣମାନେ ପଢ଼ିବେ। ଦେଖନ୍ତୁ, ଏଠାରେ ଦେଇଛି, ଦେଖିନେବା ଡେଟ୍। ନୂତନ ପଞ୍ଜୀକରଣ ଓ ନବୀକରଣ କରିବାର ସମୟ ସାରଣୀ। ନୂତନ ପଞ୍ଜୀକରଣ ମାନେ ନ୍ୟୁ ଫ୍ରେଶ୍ ଆପ୍ଲାଏ, ନବୀକରଣ ମାନେ ରିନ୍ୟୁଆଲ୍ ହେଲା। ତ ଦେଖିବା ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ। ତ ଆପଣଙ୍କ ପୋର୍ଟାଲ କେବେ ଖୋଲିବ? 28/10/2024। ତ ଆଜିଠାରୁ ହିଁ ପୋର୍ଟାଲ ଖୋଲିବ। ସନ୍ଧ୍ୟା ସୁଦ୍ଧା ୱେଟ୍ କରନ୍ତୁ, ପୋର୍ଟାଲ ଆସିଯିବ। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ। ତ ଆପଣ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେତେ? 15/12/2024। ତ ଆପଣଙ୍କର 15/12/2024 ହେଉଛି ଆପ୍ଲାଏ କରିବାର ଶେଷ ତାରିଖ। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ 31/12/2024। ତ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ବେଲେ ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ଆପଣଙ୍କ କଲେଜରେ ତାକୁ ଯାଞ୍ଚ ଯେଉଁ ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ କରନ୍ତି, ସେଇଟା ଶେଷ ତାରିଖ ହେଉଛି 31/12/2024। ଏବଂ ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଯେଉଁ ଆପଣଙ୍କ ଯାଏ ଡିଷ୍ଟ୍ରିକ୍ଟକୁ ସ୍ୟାଙ୍କସନ୍ ହେବା ପାଇଁ, ତ ତାର ବି ଲାଷ୍ଟ ଡେଟ୍ ହେଉଛି 31/12/2024। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶିକ୍ଷା ଶେଷ ତାରିଖ। ତ ଆପଣଙ୍କୁ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଯେଉଁ ଶୋ କରେ, ତାର ଲାଷ୍ଟ ଡେଟ୍ ହେଉଛି 15/1/2025। ତ ଆପଣମାନଙ୍କର ବହୁତ ଜଲ୍ଦି ସବୁ କାମ ଶେଷ ହେଉଛି, 15/1/2025 ସୁଦ୍ଧା ହେଇଯାଉଛି। ତ ଆପଣଙ୍କୁ ବହୁତ ଶୀଘ୍ର ବି ସ୍କଲାରସିପ୍ ପଇସା ମିଳିବ। ତ ତାର ଟିକେ ଏଲିଜିବିଲିଟି ଦେଖିନେବା। ତ ଆପଣମାନେ ଦେଖନ୍ତୁ, ଆବେଦନକାରୀ ଅନୁସୂଚିତ ଜନଜାତି, SC, ST। ଦେଖନ୍ତୁ, ମୁଁ କହିଦେଉଛି, SC, ST ଏବଂ OBC, ତା ସହିତ ତ ଜେନେରାଲ ପିଲାମାନଙ୍କର ଯେଉଁମାନଙ୍କର SEBC certificate ଥିବ, ସମସ୍ତେ ଆପ୍ଲାଏ କରିପାରିବ। ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ତ ଆପଣମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ ଏବଂ ପ୍ରଫେସନାଲ ଉଚ୍ଚ ଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା। ତ ଆପଣମାନେ ସରକାରୀ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ପଢ଼ୁଥିବା ଆବଶ୍ୟକ। ଇନକମ୍ ଆପଣଙ୍କର କେତେ ଥିବା ଆବଶ୍ୟକ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ? 2.5 ଲକ୍ଷରୁ କମ୍ ହେଲା। ତ ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷାଗତ କ୍ଷେତ୍ର ଅନଗ୍ରସର, ଆର୍ଥିକ କ୍ଷେତ୍ର ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ପୂର୍ବ ପରୀକ୍ଷାରେ ଅତି କମ୍ରେ 50 ଭାଗ ନମ୍ବର ରଖିଥିବା ହୋଇଥିବ। ତ ଦେଖନ୍ତୁ, SC STଙ୍କ ପାଇଁ କିଛି ନମ୍ବର ନାହିଁ। SC ST student ସମସ୍ତେ ଆପ୍ଲାଏ କରିପାରିବେ, ଆପଣଙ୍କ ଯେତେ ପରସେଣ୍ଟ ଥିଲେ ବି। କିନ୍ତୁ ଆପଣଙ୍କର OBC, ଯେଉଁ ଅଦର ବ୍ୟାକୱାର୍ଡ଼ କାଷ୍ଟ, ଅନ୍ୟ ପଛୁଆ ବର୍ଗ, ତା ସହିତ SEBC, ସେମାନଙ୍କର ଗତ ଯେଉଁମାନେ ଦେଖନ୍ତୁ ଦଶମ ଶ୍ରେଣୀରେ, +2ରେ ଯେଉଁମାନେ ଆପ୍ଲାଏ କରିବ, ସେମାନଙ୍କର ଦଶମ ଶ୍ରେଣୀରେ ଥିବା ଦରକାର 50%। ଦେନ୍ ଆପଣଙ୍କର ଯେଉଁମାନେ +3ରେ ଆପ୍ଲାଏ କରିବ, ତ +2ରେ ସେମାନଙ୍କର ଥିବା ଦରକାର 50%। 50% ଏବଭ୍ ଯଦି ଥିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତା ସହିତ ଏଥର ଟିକେ ସ୍କଲାରସିପ୍ରେ ବହୁତ ଜଲ୍ଦି ମିଳିବ। ତ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଠାରେ ଦେଇକି ଦେଖନ୍ତୁ, ଲାଷ୍ଟ ଦେଖିପାରୁଥିବେ, ଅନୁଷ୍ଠାନ DWO ମାନେ ଶେଷ ତାରିଖକୁ ଅପେକ୍ଷା ନକରି ଆବେଦନ ପାଇବାର 7 ଦିନ ମଧ୍ୟରେ ନିଜର ପରବର୍ତ୍ତୀ ସ୍ତରକୁ ଆବେଦନ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣଙ୍କ DWO ଅଫିସରେ ଯେଉଁ ଆପଣଙ୍କ ସ୍କଲାରସିପ୍ ପେଣ୍ଡିଂ ହେଇକି ଥାଏ, ତ ଏ ବର୍ଷ ବହୁତ ଜଲ୍ଦି ହେବ, ଯେହେତୁ 7 ଦିନ ମଧ୍ୟରେ ଆଉ ଉପର ସ୍ତରକୁ ପଠାଇବାର ଅଛି, ତ ବହୁତ ଜଲ୍ଦି ଆପଣଙ୍କର ହେବ। ତା ସହିତ ଆପଣଙ୍କର ଏଥର ଆପଣଙ୍କର ଫେସ୍ ଲାଷ୍ଟ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ତ ତା ରିଲେଟେଡ଼୍ ବି ମୁଁ ଭିଡ଼ିଓ କରିବି, ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ କେମିତି କରିବେ। ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବୋଲି ଆପ୍ ଅଛି ପ୍ଲେ ଷ୍ଟୋରରେ, ତାକୁ ଡାଉନଲୋଡ଼୍ କରିକି ଫାଇନାଲ୍ ସବମିଟ୍ କରିଲେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ହେବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଇପାରିଥିବି। ଆଉ ଯଦି କୌଣସି ଡାଉଟ୍ ଅଛି, ଦେନ୍ କମେଣ୍ଟ କରନ୍ତୁ। Thanks for watching this video.